ସୁଧୁରୁଛି ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କ ଚିକିତ୍ସା କରାଯାଉଛି। ଜ୍ୱର ଏବଂ ଉଚ୍ଚ ରକ୍ତଚାପ ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ଉପଜିଲ୍ଲାପାଳ, ସିଡିଏମ୍ଓ ପହଞ୍ଚି କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଗତକାଲି ପଦ୍ମଶ୍ରୀ ପୁରସ୍କାର ଲାଗି ମନୋନୀତ ହୋଇଥିଲେ କମଳା। କୃଷି ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ସମ୍ମାନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କମଳା।
ନି ଭଲ ଲାଗୁଛି, କେନ୍ତା ଲାଗୁଛି ତ। ଦୁଃଖ ଆଣ୍ଟା ଦୁଃଖ, ମୁଣ୍ଡ ଦୁଃଖ, ସତେ ଜୋର ଆରି।
ଏବେ ଭଲ ଲାଗୁଛି ଟିକେ?
ଜୋର, ଏଟା ମନ ସବୁ ଦୁଃଖ।
ହଉ, ଠିକ୍ ଅଛି।
ହଁ, ନିଶ୍ଚୟ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି। ଆଗରୁ ତ ସେ ଅସୁସ୍ଥ ଥିଲେ, ଗୋଡ଼ ହାତ ମୁଣ୍ଡ ସବୁ ବଥା ହେଉଥିଲା ବୋଲି କହୁଥିଲେ। ତାଙ୍କୁ ନେଇକି ଆସି ହସ୍ପିଟାଲ ଆଡ଼ମିଟ୍ କରି ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ଚାଲିଛି, ଇମ୍ପ୍ରୁଭ୍ କରିଛି। ନା, ମୁଁ ତ ପରଦିନଠୁ ଖବର ପାଇଲିନି। ଆମର CDM ନିଜେ ଗାଡ଼ି ପଠେଇ ତାଙ୍କୁ ମଗେଇଛନ୍ତି, ମୁଁ ଜାଣିଛି, ସେ ଆଣିକି ଆଡ଼ମିଟ୍ କରିଛନ୍ତି।
ଆଣିବା ପରେ ଆମେ ହସ୍ପିଟାଲର ଫିମେଲ୍ ୱାର୍ଡ଼ରେ ତାଙ୍କୁ ଆଡ଼ମିଟ୍ କରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କଲୁ। ଆମେ ଦେଖିଲୁ ସେ ଜ୍ୱର ରୋଗରେ ପୀଡ଼ିତ ଅଛନ୍ତି। ଆମେ ତୁରନ୍ତ ତାଙ୍କର ରକ୍ତ ପରୀକ୍ଷା କଲୁ ଆଉ ଅନ୍ୟାନ୍ୟ ଟେଷ୍ଟ ଲାଇକ୍ ECG। ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ କରିଛୁ, ଡକ୍ଟର ଟିମ୍, 4 ଜଣିଆ ଟିମ୍। ନାଇଁ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ୍ୱାଇଟ୍ ଷ୍ଟାବଲ୍, ସ୍ଥିର ଅଛି। ସେମିତି କିଛି ବର୍ତ୍ତମାନ ତ।